You are 2.2 kilometer from Pakistan occupied Jammu and Kashmir.
Manas, ଏଇଟା ଆମେ ଯୋଉଟା କରୁଛନ୍ତି କେତେ ଦୂର ଠିକ?
ମୋ ବାପା କୁହନ୍ତି।
मेहरबानी करके।
आपने बहुत रिक्वेस्ट किया।
हाँ, यही गाँव ले लो, अपने इंडिया में लाओ, क्योंकि हमारा जमीन है, हमारा माँ बाप बीबी पूरा रिश्तेदार वहाँ बसा हुआ है।
चलते हैं हम। आप जाओगे स्कूल? बस आएगा। ଏଠି ମାନସ ଦେଖୁଛି ବାଇନାକୁଲରରେ ପାକିସ୍ତାନ।
ଦିଦି, ପାକିସ୍ତାନର ଲୋକ ସବୁ ନା।
ଗାଧଉଛନ୍ତି। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ତ ଆପଣମାନେ ଯେମିତି ଜାଣିଥିଲେ କି ଓଡ଼ିଶା ଟୁ ଲଦାଖ ଆସିଛୁ, ତ ଆଜି ଆମେ ଯାଉଛୁ ଇଣ୍ଡିଆର ଲାଷ୍ଟ ଭିଲେଜକୁ। ତ ଗୋଟେ ଲାଷ୍ଟ, ଇଣ୍ଡିଆର ଲାଷ୍ଟ ଶେଷ ଗାଁକୁ ଆମେ ଯାଉଛୁ। ତ ଗାଁର ନାଁ ହେଲା ତୁର୍ତୁକ। ଆମେ ଅଛୁ ରୋଡ଼ରେ, ଆମେ ଏବେ ଯାଉଛୁ ଅନ୍ the we. ତ ଚାଲନ୍ତୁ, ଆଜି ବ୍ଲଗ୍ ବହୁତ ହି ବଢ଼ିଆ ହେବ। ଆରେ ୟାର, ଆପଣମାନେ ଟିକେ ସପୋର୍ଟ ଆଉ ଲାଇକ୍ କରିଦିଅନ୍ତୁ। ଦେଖୁଥିବେ ଏଠି ଭାଇମାନେ ଆସିକି କାମ କରୁଛନ୍ତି, ଆଉ ଏମାନେ ସ୍ପେଶାଲ ବିହାର ଆଉ ଝାଡ଼ଖଣ୍ଡରୁ ଆସିକି କାମ କରୁଛନ୍ତି। ଭାଇ, ଏଠି ତ ଅକ୍ସିଜେନ୍ ଲେଭେଲ୍ କମ୍କୁ ଆଡ଼େ ପୁଣି ପାଣି ପାଇବା ପାଇଁ ବହୁତ କଷ୍ଟ ଏଠି। ମାନେ ତାଙ୍କର ଗୋଟେ ଗୋଟେ ଟ୍ୟାଙ୍କର ଆସିଲେ ସେମାନେ ପାଣି ପିଇବେ, ସେଇ ଟାଇମ୍କୁ ୱେଟ୍ କରିଥିବେ ଟ୍ୟାଙ୍କର ଆସିଲେ। ଦେଖିପାରୁଥିବେ ରାସ୍ତା। ତ ଆମେ ଯାହା ଏଇଠି ଲୋକାଲରୁ ପଚାରୁଥିଲୁ କି ଏ ରାସ୍ତା ବହୁତ ଡେଞ୍ଜରସ୍ ଆଗରୁ ଥିଲା, ଏବେ ଜଷ୍ଟ ଟିକେ ଟିକେ ତାକୁ ହାଲକା ମାନେ କାମ କରାଯାଇଛି, ନାଇଁ ତ ଆଗରୁ ବହୁତ ଖରାପ ରାସ୍ତା ଥିଲା। ତଥାପି ଲଗଭଗ ଏଇଟା 2 ବର୍ଷ ଲାଗିଯିବ। କନଷ୍ଟ୍ରକ୍ସନ୍ କାମ ତ ଚାଲିଛି, ଚାଲିଲେ କ'ଣ ହବ, ଏ ତ ସ୍ଲାଇଡ଼ିଂ ହେଇକି ପୁଣି ଯୋଉ କଥାକୁ ସେଇ କଥା ହେଇଯିବ। ଯାହା ବି ହଉ, କାମ ତ ଚାଲିଛି, ଆସ୍ତେ ଆସ୍ତେ ଚାଲୁଛି। ଆଉ ଭାଇ, ଏତେ ରାସ୍ତାରେ ଲଦାଖରୁ ଆସିଥିଲୁ, ଡର ଲାଗିନଥିଲା, ବଟ୍ ଏଇ ରାସ୍ତା ବହୁତ ଡର ଲାଗୁଛି। ବହୁତ ହାର୍ଡୱାର୍କ, ଆଉ ସେ ପାହାଡ଼ ତଳେ କାମ କରିବା ଏତେ ଡେଞ୍ଜର ଭାଇ। ଫ୍ୟାମିଲିକୁ ଛାଡ଼ିକି ଏଠି ଝାଡ଼ଖଣ୍ଡ ଏମାନଙ୍କ ଘର, ମାନେ ଝାଡ଼ଖଣ୍ଡରୁ ଆସିକି ଏଠି କାମ କରୁଛନ୍ତି। କେତେ ବି କିଛି ମେକଅପ୍ କରିନିଅ, ଏଠି କାଳା କଳା ଦେଖା ହବାଟା ହିଁ ପକ୍କା। ତ ସହଜରେ ତ ଆମେ କଳା ଭାଇ ଭଉଣୀ ଦି ଜଣ ଯାକ ନା, ସେ ଟିକେ ଗୋରା, ମୁଁ ଟିକେ କଳା।
ନା ନା।
काले हैं तो क्या हुआ, दिल वाले हैं हम तेरे तेरे तेरे।
ରହିବ ମାନେ କ'ଣ, ଏଇ ସବୁ ଏରିଆରେ ପାଣି ଆମକୁ ସୁଟ୍ କରେନି। ତ କିଛି ଦିନ ପରେ ଗୋରା ଦେଖାହବ ଏଇଠୁ।
ଗରମ ପାଣିରେ ଗାଧଉଛନ୍ତି, ସେଇଥିପାଇଁ କଳା ପଡିଛି।
କାଶ୍ମୀର ଏଇଠୁ କାଶ୍ମୀର ଗଲେ ତମେ ଗୋରା ଦେଖାହବ, ବଟ୍ ଏଇଠି ପୁରା କଳା ଦେଖାହବ। ଆମେ ବହୁତ କାଶ୍ମୀର ଗଲେ ପୁରା ଲାଲ ହେଇଯିବ, ଏଇଠି ରହିଲେ ଟିକେ କଳା ଦେଖାହବ।
ଲାଲ ହେଇଯିବ।
କାରଣ ଆମେ ବହୁତ ଲୋକଙ୍କଠୁ ପଚାରି ସାରିଲୁଣି, ଯୋଉମାନେ ଏଠିକି ଆସିକି ଟ୍ରାଭେଲ କରି ଯାଇଛନ୍ତି ଆଉ ଯୋଉମାନେ କରୁଛନ୍ତି ବି, ସେମାନେ ତ ପୁରା ଗୋରା ଗୋରା। ଏଇଠି ଆସିଲା ବେଳକୁ
ଆମେ ତ ଡେଲି ଗାଧଉଛୁ, କିନ୍ତୁ ଲୋକ
ଏଠିକା ଯୋଉ ଲୋକ ସେମାନେ ଗାଧାନ୍ତିନି, ଆଉ ସେମାନେ ଗାଧାନ୍ତି ତ ପୁଣି ରାତିରେ ଗାଧାନ୍ତି।
ପୁରା ଲାଲ ଆଉ ବ୍ଲାକ୍ ଦେଖାଯାଉଛି ମୋ ସମସ୍ତଙ୍କର।
କେତେ ଗୋରା ଗୋରା ଲୋକ ଆସିଥିଲେ, ଆମେ ସେମାନଙ୍କୁ ବି ପଚାରିଲୁ, ସେମାନେ କହିଲେ ନାଇଁ, ଏଇଠି ରହିଲେ ହିଁ କଳା ଦେଖାଯିବେ, କିନ୍ତୁ ଏଇଠୁ ତମେ 2 ଦିନ 3 ଦିନ ଛାଡ଼ିକି ଯାଅ ଆଗକୁ, ତମେ ଗୋରା ଦେଖାଯିବ। ଆମେ ତ ସହଜରେ କାଳିଆ ମାଳିଆ ଗୁଡ଼ା ଦିଟାଙ୍କ, ଗୋରା କଥା କ'ଣ ଅଛି। ହଁ, ମୁଁ ଟିକେ ପଦାକୁ ଆସିଲି। ତ ଏବେ ରୋଡ ଟିକେ କ୍ଲିୟର ହେଉଛି, ଆଉ ସେପଟେ ବି ଗାଡ଼ି ବହୁତ ୱେଟ୍ କରୁଛନ୍ତି ଆସିବା ପାଇଁ। ରାସ୍ତା ଦେଖନ୍ତୁ, ଏଇଟା ହେଲା ତଳ ରୋଡଟା, ଆଉ ଉପରେ ଦେଖନ୍ତୁ ଲ୍ୟାଣ୍ଡସ୍ଲାଇଡ୍ ହେବାର ଚାନ୍ସେସ୍ କେତେ। ଆମ ଗାଡ଼ି ଦେଖନ୍ତୁ ଅଛି, ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ଚାନ୍ସେସ୍। ଆଉ ଭାଇମାନଙ୍କୁ ମାନିବାକୁ ପଡ଼ିବ, ଏତେ କଷ୍ଟ, ଏତେ ହାର୍ଡ଼ ପରିଶ୍ରମ। ମୋତେ କାହିଁ ଲାଗୁନି ଆଜି ଆମେ ତୁର୍ତୁକରେ ପହଞ୍ଚିବୁ। ଯାହା ବି ହଉ, ଥଣ୍ଡା ଏଠି ବହୁତ ହେଉଛି, ମୁଁ ଜ୍ୟାକେଟ୍ ପିନ୍ଧିନି। ଜଲ୍ଦି ହେଇଗଲା, ଜଲ୍ଦି ହେଇଗଲା କ'ଣ, ଆଗରେ ଗାଡ଼ି ସବୁ ଅଛି, ଦେଖନ୍ତୁ କେମିତି ଜାମ୍ ହେଇକି। ଭାଇମାନେ ଦେଖିପାରୁଥିବେ ତ କେତେ କଞ୍ଜେଷ୍ଟେଡ୍ ଏରିଆ ଆଉ କେତେ କଷ୍ଟ କରୁଛନ୍ତି ଏମାନେ, ମା ଓହୋ।
ଏମାନଙ୍କୁ ବନଉଛନ୍ତି ଆର୍ମି ବାଲା। ଆଙ୍କୁ ରେଷ୍ଟ ଦି ମିଳେନି। ଆର୍ମି ଏତିକି ଦିନରେ କମ୍ପ୍ଲିଟ ହବ ହିଁ ହବ।
ଭାଇ, ଗାଡ଼ି ମାନେ ଯାଉନାହାନ୍ତି, ଠିଆ ହେଇଛନ୍ତି କ'ଣ ପାଇଁ କେଜାଣି, ମୁଁ ଜାଣିପାରୁନି। ଡର ତ ଯେତେ ଜୋରେ ଲାଗୁଛି, ଏମାନେ ପୁଣି ଯାଉନାହାନ୍ତି।
ଏ ଭାଇ ରହ।
ଭାଇ ପଛକୁ ପଳେଇ ଆସୁଛି।
ମୋ ମାନେ ହାର୍ଟ ବିଟ୍ ଥରି ହଉଛି। ସେଣ୍ଟରଟା ଟିକେ
ତା ପଛରେ ଲଗାନା ତୁ, ତ ଆଉ ଟିକେ ତୁ ବ୍ୟାକ୍ କର। ତୁ ବ୍ୟାକ୍ କରିଦେ, ସେ ପଳେଇବ।
ନା ନା, ମୁଁ ଏଠି ଜି ସାର୍, ଓକେ।
ତ ଏଠି ଆର୍ମି ମାନେ ପ୍ରୋଟେକ୍ଟ କରୁଛନ୍ତି ସବୁ ଜିନିଷକୁ। ତୁ କୁଆଡ଼େ ଆଣିକି ଆସୁଛୁ? ଆମକୁ ଜଣେ ଆର୍ମି ଅଫିସର କହିଲେ କି ଆଗରେ ମାନେ ରୋଡ ଆଜି କ୍ଲୋଜ ଅଛି। ଏଠି ହେଇଛି ତ ସବୁଆଡ଼େ ତ ଲ୍ୟାଣ୍ଡସ୍ଲାଇଡ୍ ହଉଛି, କ'ଣ କରିବା? ତ ହଁ, ଆଜି ତ ତୁର୍ତୁକ ଆମେ ପହଞ୍ଚି ପାରିବୁନି, ନୋବ୍ରା ବି ପହଞ୍ଚି ପାରିବୁନି। କାରଦୁଙ୍ଗଲା 19 କିଲୋମିଟର ଅଛି, ମେ ବି ପହଞ୍ଚିକି ଆଜି ରହିଯିବୁ, କାରଣ ଏଠି ସେଫ୍ ବିଲକୁଲ ବି ନୁହଁ। ନାଇଟ୍ ରାଇଡ୍ ନାଇଁ, ନାଇଟ୍ ଟ୍ରାଭେଲ ଜମା ବି ଏଠି ସେଫ୍ ନୁହଁ। ମାନସ, କ'ଣ କହୁଛୁ, ଆମେ ଆଜି ପହଞ୍ଚିବା?
ହଁ, ଯଦି ରାସ୍ତା ଭଲ ଥିବ ପହଞ୍ଚିବା। ତ କାରଦୁଙ୍ଗଲାର, ଯୋଉଟାକି ତୁର୍ତୁକ ଗଲାବେଳେ କାରଦୁଙ୍ଗଲାର ଏଇଟା ଫାର୍ଷ୍ଟ ଚେକ୍ ପୋଷ୍ଟ, ଯୋଉଠିକି ଦିଦି ଯାଇଛି ମୋବାଇଲ ମାନେ ଗାଡ଼ିର ରେଜିଷ୍ଟ୍ରେସନ କରିବା ପାଇଁ। ମାନେ ଯିଏ ବି କ୍ରସ୍ କରୁଛି ବର୍ଡ଼ର ଏରିଆ, ସବୁ ରେଜିଷ୍ଟ୍ରେସନ କରିବେ। ଦେଖିପାରୁଥିବେ, ଏଇଟା ଗୋଟେ ଆର୍ମି କ୍ୟାମ୍ପ ଅଛି। ସୋ ଦିଦି ଆସିବ, ତାପରେ କ'ଣ ହେଲା ତାକୁ ପଚାରିବା, ଚାଲ। ତ ଦିଦି ଗଲା ସେଇଠି ଚେକ୍ ପୋଷ୍ଟରେ ନମ୍ବର ବଗେରା ରେଜିଷ୍ଟ୍ରେସନ କରିବ। ଦିଦି, କ'ଣ ହେଲା? କ'ଣ ସବୁ ହେଲା?
ଖାଲି ନମ୍ବର ନେଲେ, ଗାଡ଼ି ନମ୍ବର।
ରେଜିଷ୍ଟ୍ରେସନ କରିବା ପାଇଁ।
ରେଜିଷ୍ଟ୍ରେସନ କରିବା ପାଇଁ।
ଏଇଟା କାରଦୁଙ୍ଗଲାର ଫାର୍ଷ୍ଟ ବର୍ଡର ନା?
ହଁ। ମୁଁ କହିଲି ନୋବ୍ରା ରହିବ ନା କୋଉଠି? ମୁଁ କହିଲି ନାଇଁ, ଆମେ ତୁର୍ତୁକ କହିଲି, ଚାଲ।
ତୁର୍ତୁକ। କିଛି ପଇସା?
କିଛି ନାହିଁ, ବହୁତ ଭଲ।
ଥକି ଗଲାଣି ପୁରା।
ଥକିଲେ ନାହିଁ।
ଏଇଠି ଜଷ୍ଟ 100 ମିଟରରେ, ମାନେ 100 ମିଟର କହୁଛି, 10 ମିଟରରେ ଅକ୍ସିଜେନ ଏତେ ଜୋର ସର୍ଟ, ସେଥିପାଇଁ ସେ ଗାଡ଼ିରୁ ବାହାରେନି। ବାସ୍, ଏଇଟା ଗଲା ୟା ପରେ ମୁଁ ଯିବି।
ଟିକେ ମୋଟା ପିଲାଟା ତ।
ମୋଟା ନୁହେଁ, ଝଡ଼ିଗଲାଣି ପୁରା। ସୋ
ଏଠି ସମସ୍ତଙ୍କର, ମୋର ଭାଇ, ରହିଯା, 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 ଡର ଲାଗୁଛି ସେ।
ହଉ, ଟିକେ ଏସି ଦେଇଦଉ। ଭାଇ, ତମକୁ ସାଲୁଟ, ଥଣ୍ଡାର କାମ କରୁଛ।
आप लोगों को सैल्यूट है भाई।
ସାଲ୍ୟୁଟ।
ହାର୍ଟ ସେ। ଏଠି କେମିତି ଯିବୁ?
ରାମ ରାମ।
ନା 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 ନା।
ରାମ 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 ରାମ।
ଭାଇ, ଡର। ମାନସ, ଆଉ ନୁହଁ, ସିରିୟସଲି ଆଉ ନୁହଁ। ଏତିକି ରାସ୍ତାରେ ଆସିବାକୁ ପଡୁଛି, ଡରଉଛୁ କଣ? ରାସ୍ତା ତ ମତେ ଦେଖା ହଉଛି ସାଇଡରେ।
ତୁ ତଳକୁ ଦାଦା, ମୁଣ୍ଡ ଘୁରେଇବ।
ଭାଇ, କି ରାସ୍ତା! ତ ଗାଇଜ, ଆମେ ପହଞ୍ଚି ଗଲୁ କାରଦୁଙ୍ଗଲାରେ, ହାଏଷ୍ଟ ଫିଟ୍ରେ, ଯୋଉଟାକି 17,982 ଅଛି। ତ ଏଇଟା ମୋ ପାଇଁ ବହୁତ ଗର୍ବ, ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ଓଡିଶା ପାଇଁ ବହୁତ ଗର୍ବ ଅନୁଭବ ଏଇଟା କରୁଛି। ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ମୁଁ ଓଡ଼ିଶାରୁ ଆସିଛି, ଏ ଜାଗାରେ ପହଞ୍ଚିଛି, ଯେଉଁଟା ଓଡ଼ିଶାର ଫାର୍ଷ୍ଟ ଫିମେଲ୍ ରାଇଡର ଯିଏ ଆସିକି ଏଠି ପହଞ୍ଚିଛି। ତ ମୁଁ ଆସିକି ପହଞ୍ଚିଗଲି the top of the world କାରଦୁଙ୍ଗଲାରେ, ଯେଉଁଟା ଅଛି 17,982 ଫିଟ୍। ସୋ ମୋର ଏଇଟା ଗୋଟେ କେବେ ସ୍ୱପ୍ନ ଥିଲା। ସୋ ମୁଁ ଫାଇନାଲି ଆସିକି ପହଞ୍ଚିଗଲି। ତ ଯେମିତିକି ଜାଣିଥିଲେ, ମୋ ଗାଡ଼ି ପୁରୀ, ଓଡିଶା ପୁରୀରୁ ବାହାରିଥିଲା ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ବିହାର, ବିହାରରୁ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ଦିଲ୍ଲୀ, ଦିଲ୍ଲୀରୁ ହରିୟାଣା, ହରିୟାଣାରୁ ଚଣ୍ଡିଗଡ଼, ମନାଲି, ଲେହ, ଲଦାଖ। ସୋ ଫାଇନାଲି ମୋ ଡ୍ରିମ୍ ଆଜି ପୁରା ହେଇଛି, ମୁଁ ଏଇ ଜାଗାରେ ଆସିକି ପହଞ୍ଚିଛି। ତ ଏଇ ଜାଗାଟା ମୋ ପାଇଁ ସବୁଦିନ ପାଇଁ ରହିଯିବ ସ୍ମରଣୀୟ। ଫାଇନାଲି ସ୍ୱପ୍ନ ଆଜି ପୁରା ହେଇଛି। ମୁଁ ଜଗତର ନାଥ ଜଗନ୍ନାଥଙ୍କର ବାନା ମୁଁ ଏଠି ଉଡ଼ଉଛି, ଯେଉଁଟା 17,982 ଫିଟ୍ରେ ଅଛି। ତ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏପର୍ଯ୍ୟନ୍ତ ଅଛି। ତ ଏଠି ଅକ୍ସିଜେନ୍ ଲେଭେଲ୍ ଆଉ ଥଣ୍ଡା ବହୁତ ଜୋରେ ହେଉଛି, ସେଥିଲାଗି କିଛି କହିପାରୁନି। ତ ମୋ ଓଡ଼ିଶାବାସୀଙ୍କୁ ଏତିକି, ଓଡ଼ିଶାବାସୀଙ୍କ ପାଇଁ ଏତିକି ପ୍ରାର୍ଥନା କରିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ଉପରେ ଥାଉ, ମୁଁ ଆଉ ଆଗକୁ ଯାଏ, ମୋ ଓଡ଼ିଶାକୁ ବହୁତ ଆଗରେ ପହଞ୍ଚାଏ। ମୁଁ ଗାଡ଼ି ଏବେ ଅନ୍ କଲି, ଗୋଟେ ଅଜୀବ ସାଉଣ୍ଡ ହଉଛି, ଯୋଉଟା କେବେ ମୋ ଗାଡ଼ିରେ
ଡିପିଏଫ୍ ଯୋଉଟା ବ୍ଲକ୍ ହେଇଯାଇଛି।
ଡିପିଏଫ୍ ଯୋଉଟା ସେଟା ବ୍ଲକ୍ ହେଇଯାଇଛି। ତ ଭାଇ, ଏମିତିଆ ରାସ୍ତାରେ ଯଦି ଏମିତି ହବ କଣ ଆଉ କହିବି?
ଭାଗ୍ୟ ଭଲ ଏଠି ନେଟୱାର୍କ ଅଛି।
ଏଇଠି ନେଟୱାର୍କ ଅଛି ବୋଲି ଆମେ ୱେଟ୍ କରୁଛୁ। ତ ଦେଖିବା କଣ ଆର ରିଜନ୍ ରିକ୍ୱାର୍ଡ।
କଲ୍ କର।
ତ ମୁଁ ମହେନ୍ଦ୍ରା ସୋରୁମକୁ କଲ୍ କରୁଛି। ତ ଗାଡ଼ି କୋଉ ରେଟ୍ର ସାଉଣ୍ଡ କରୁଛି ଭାଇମାନେ ଦେଖୁଥିବେ। ତ ଏଇଟା ମୋର ଥାର ମତେ ପ୍ରୋବ୍ଲେମ୍ ଦେଖେ, ମାନେ ଏତେ ଟାଇମ୍ ଆସିଲୁଣୁ, 11,000 କିଲୋମିଟର ଚଲେଇ ସାରିଲୁଣୁ, କୋଉଠି ପ୍ରୋବ୍ଲେମ୍ ଦେଖିନଥିଲା। ବଟ୍ ଏଇଠି କୋଉ ଜାଗାରେ ଅଛୁ ଆପଣମାନେ ଟିକେ ଦେଖନ୍ତୁ। ଧୋକା ଦେଲା ଆଜି ମତେ, ଇଏ ଡରେଇ ଦେଲାନି। ଧୋକା ଦେଇନି, ମତଲବ ଡରିଗଲୁ ଆମେ। ଦେଖୁଥିବେ ଏଇଟା ପ୍ରୋଗ୍ରେସ୍ ହଉଛି। ଯେହେତୁ ଆମେ ୟୁଟ୍ୟୁବରୁ ଦେଖିକି ଇଏ କଲୁ, କିନ୍ତୁ କୋଉଠି ନେଟୱାର୍କ ନଥିଲା, କିଛି ନଥିଲା। ତ ଏଇଠି ତଳେ ଆସିକି ଏଇଟା ରିପ୍ରୋଗ୍ରେସ୍ କରୁଛୁ। ତ ତାର ସାଉଣ୍ଡ କୋଉ ଭଳିଆ ଶୁଣୁଥିବେ, ଗାଡ଼ିର ସାଉଣ୍ଡଟା ଶୁଣନ୍ତୁ, କୋଉ ରେଟ୍ର ସାଉଣ୍ଡ ହଉଛି ଭାଇ। ପାଖରେ ଥାର ଅଛି, ତ ସେମାନେ ଏଇଟା ବସିକି ସର୍ଟ ଆଉଟ୍ ବି କରିପାରିବେ। ଆକୁ ଷ୍ଟାର୍ଟରେ ଛାଡ଼ିକି ଇନ୍ ପ୍ରୋଗ୍ରେସରେ ଛାଡ଼ିଦେବେ, ସେ ଅଟୋମେଟିକ୍ ହେଇଯିବ 20ରୁ 25 ମିନିଟ୍ ଷ୍ଟାର୍ଟରେ ରହିଲେ। ଅଦରୱାଇଜ ଆଉ ଗୋଟେ ଅଛି, ଯୋଉଟା ତମେ ହାଇୱେରେ 60ରୁ 80 ସ୍ପିଡ଼ରେ ଚଲେଇଲେ ସିଏ ଅଟୋମେଟିକ୍ କ୍ଲିୟର ହେଇଯିବ। ବଟ୍ ଏଇଠି ତ ଆମେ ଏସି ତ ବନ୍ଦ କରିଦେଇଛୁ, ବାସ୍ ପ୍ରୋଗ୍ରେସ୍ ହେଉଛି। ଆଉ ଏଇଠି ନ୍ୟୁଟ୍ରାଲ ହିଁ ରଖିବେ, ମାନେ ଦୁଇଟାଙ୍କ ଗିଅର ଆଉ ଏସିଲେଟର କୌଣସି କାମ ନାହିଁ, ବାସ୍ ଅଟୋମେଟିକ୍ ସେ ହବ। ତ ଚାଲନ୍ତୁ କେତେ ଟାଇମ୍ ନେଉଛି ଏ ଦେଖିବା। ଏଇଟା ତ ମୋ ସହିତ ଫାର୍ଷ୍ଟ ଟାଇମ୍ ଆଜି ହେଲା, କାରଣ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଯୋଉ ତାର ଯୋଉ ସାଉଣ୍ଡଟା ଥିଲା, ଲେଖୁଥିଲା ଷ୍ଟାର୍ଟ ଷ୍ଟପ୍ ଲେଖୁଥିଲା, ତ ସେଥିଲାଗି ଆମକୁ ଡର ଲାଗୁଥିଲା। ତାର ଗୋଟେ ଆବାଜ ଅଲଗା ଥିଲା। ମୁଁ ପକେଇଦେବି ଭିଡ଼ିଓରେ, ଦେଖିବେ। ନିଜର ତ ଗାଡ଼ି ପ୍ରୋବ୍ଲେମ୍, ତମେ ପିଲାମାନେ ଏମିତି ଅନା ଅନା, ଦୁଃଖ ଲାଗୁଛି ମତେ। କିଛି ନାହିଁ ମୋ ପାଖରେ ଖାଇବାକୁ, ନହେଲେ ଦେଇଥାନ୍ତି। ପାଖରେ ଆଖରେ କୋଉଠି କିଛି ନାହିଁ, କ'ଣ ଦେବି ତମକୁ ପିଲା? ଦେଖ ପିଲାମାନେ କେମିତି ଅନେଇଛନ୍ତି ସହଜରେ। ଧନ, ମୋ ଗାଡ଼ି ଦେଖୁଛ, ପ୍ରୋଗ୍ରେସ ଚାଲିଛି, ତମେ ଏମିତି ଅନେଇଲେ ମୁଁ କ'ଣ କରିବି? ଦେବିନି ଭାଇ। ଦେଖୁଥିବେ ଗାଡ଼ି କେଉଁ ଭଳିଆ ସାଉଣ୍ଡ କରୁଛି, ଆଉ ସାଉଣ୍ଡ ଆଉ ତାର ଗୋଟେ ସ୍ମେଲ୍, ଏମିତି ପୋଡ଼ା ପୋଡ଼ା ସ୍ମେଲ୍ ହେଉଛି ଭାଇ। ଆଉ ପୁଣି କୋଉ ଏରିଆରେ ଆମର ଖରାପ ହେଇଛି ଦେଖନ୍ତୁ, ପୁରା ହାଇ କରୁଛି ପୁରା। କମ୍ପ୍ଲିଟ୍ ଏଠି ଲେଖିଲା। କମ୍ପ୍ଲିଟ୍ ପରେ ବି ଦେଖନ୍ତୁ ଧୀରେ ଧୀରେ ସାଉଣ୍ଡ ତାର କମ୍ ହେଉଛି। ତ ରିପ୍ରୋଗ୍ରେସ୍ ଯୋଉଠି ଲେଖୁଥିଲା, ପ୍ରୋଗ୍ରେସ୍ ହେଉଥିଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ଡରିବାର କିଛି ନାହିଁ, ତାକୁ ଏମିତି ଷ୍ଟାର୍ଟରେ କିଛି ସମୟ ଛାଡ଼ିଦେଲେ ସେ ଅଟୋମେଟିକଲି ହେଇଯିବ। ଏଠି ରିଜେନ୍ ଅପସନ୍ ବି କଟିଗଲା। ରିଜେନେରେସନ୍ ଇନ୍ ପ୍ରୋଗ୍ରେସ୍ ଲେଖିଥିଲା, ସେଟା ପଳେଇଲା। ଆଉ ଲେଖିଲା ଏଠି କମ୍ପ୍ଲିଟଲି ରିଜେନେରେସନ୍ କମ୍ପ୍ଲିଟ୍ ବୋଲି ଲେଖିଲା। ତ ଆମେ ଏବେ ଅଟୋମେଟିକ୍ କିଛି ସମୟ ତାକୁ ଛାଡ଼ିଦେବା ଷ୍ଟାର୍ଟରେ, ସେ ଅଟୋମେଟିକଲି ସାଉଣ୍ଡ ଧୀରେ ଧୀରେ। କ'ଣ ପଦାକୁ ପଳେଇଲି ମୁଁ। ଗାଡ଼ି ଅଫ୍ କରିକି ଅନ୍ କରିବା, ଦେଖିବା ଆଉ ସେ ସାଉଣ୍ଡ ହେଉଛି କି। ଏଠି ପ୍ରେସର ପୁରା ଠିକ୍ ଅଛି, ଏୟାର ସିଟ୍ ବେଲ୍ଟ ପ୍ରେସର ଠିକ୍ ଅଛି। ଆଉ କିଛି ସେମିତି ସାଉଣ୍ଡ କିଛି ଆସୁନି। ପୁଣି ଯେମିତି ତାର ସାଉଣ୍ଡ ଯେମିତି ଯାହା ଥିଲା ସବୁ ଠିକ୍ ପଳେଇ ଆସିଲା। ତ 20 ମିନିଟ୍ର ପ୍ରୋସେସ୍ ଏଠି ଚାଲିଲା। ଆମର ତୁର୍ତୁକ ଯିବାର ଥିଲା, ଲେଟ୍ ହେଇଗଲା। 20 ମିନିଟ୍ ଏଠି ଆମର ଗାଡ଼ିରେ ଗଲା ପ୍ରୋସେସ୍ରେ। କ'ଣ କରିବା, ଯିବା। ତ ଏବେ ବାହାରିବା, ମୁଁ ଏବେ ଡ୍ରାଇଭ୍ କରିବି, ମାନସ ବସିବ। ତ ଚାଲନ୍ତୁ।
ରାତି ହେଲା ନା।
ରାତି ହେଲା, ସୂର୍ଯ୍ୟ ପଳେଇଲା। ଏବେ ମାନସ ଟାଇମ୍ ହେଲା ରେଷ୍ଟ।
ଟାଇମ୍ ଆଉଟ୍ ହେଇଗଲା ପରେ।
ଗାଡ଼ି ତ ଠିକ୍ ଠାକ୍ ହେଇଗଲା, ଆମେ କିଛି ବାଟ ପଳେଇ ଆସିଲୁଣୁ ଗାଡ଼ି ପାଇଁ ଟିକେ।
ଆଜି ଦିନ ଭରି ଆମେ ରାଇଡ୍ କରୁଛୁ, କିନ୍ତୁ ଆମେ ଯାଇଛୁ 60-70 କିଲୋମିଟର ଆସିଛୁ।
ମାନେ ଦିନମାନ ରାଇଡ୍ କରୁଛୁ, କିନ୍ତୁ ଏ ପାହାଡ଼ ରାସ୍ତା ସେଇଆ ସେମିତି ଲାଗିବ।
ରାସ୍ତା ଯଦି ହୁଅନ୍ତା ଆମେ ଏତେବେଳକୁ ପହଞ୍ଚି ସାରନ୍ତୁ।
ହଁ, ଏତେବେଳକୁ ଆମେ ଭୁବନେଶ୍ୱରରେ ପହଞ୍ଚି ସାରନ୍ତିନି ଯଦି ଭଦ୍ରକରୁ କି ଯାଜପୁର ବାହାରିଥିଲେ, ନାଇଁ?
200 କିଲୋମିଟର ମାତ୍ର, 206 କିଲୋମିଟର।
206 କିଲୋମିଟର, କିନ୍ତୁ
ଆପଣ ଓଡିଶାରେ ସନ୍ଧ୍ୟା ହେଇଯାଇଥିବ, କିନ୍ତୁ ଏପଟେ ଦେଖିପାରୁଥିବେ ପାହାଡ଼ କେତେ ବଢିଆ ସୁନ୍ଦର ଦେଖାଯାଉଛି।
ସନ୍ଧ୍ୟା ହେଇନି।
ମୁଁ ଭାବୁଛି ଗୋଟେ ଗୋଟେ ପାହାଡ ଏଠି ଲୋକ ବି ରହୁଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଏଠି ଲୋକ ରହୁଛନ୍ତି, କିନ୍ତୁ
କେମିତି ଲୋକମାନେ ଚଳୁଛନ୍ତି ସେଇଟା ମୁଁ ଭାବୁଛି।
ମାନେ ଗୋଟେ ପାହାଡରେ ଯଦି ଗୋଟେ ଲୋକ କହିବ "ଭାଇ, ଗୋଟେ ଏ ପାହାଡଟା ମୋର", ତ ସରକାର କହିବ ହଁ ନେଇଯା, ଏଠି ତ କିଛି ଦରକାର ହିଁ ନାହିଁ।
ଏଇଟା ପାହାଡଟା ମୋର,
ତ ଏବେ ଅନ୍ଧାର ହେଇଗଲାଣି ପୁରା। ଆଉ ଆମେ ଆଜି ତୁର୍ତୁକ ପର୍ଯ୍ୟନ୍ତ ପହଞ୍ଚିବୁ।
ଆଉ ଆଗରେ ଦିଟା ତିନିଟା ଚେକ୍ ପୋଷ୍ଟ ପଡିବ, ଯେମିତିକି ଇଣ୍ଡିଆନ ଆର୍ମିର, ତାଙ୍କୁ ଟିକେ କୈଫତ ଦେବାର ଅଛି, ତାପରେ ଆଗକୁ ଯିବାର ଅଛି। ଏଇଠୁ ଆଉ ମାତ୍ର 150 କିଲୋମିଟର ରହିଲା ପାକିସ୍ତାନ।
ପାକିସ୍ତାନ 100 କିଲୋମିଟର ହେଲା।
100 କିଲୋମିଟର ରହିଲା ପାକିସ୍ତାନ ଏଇଠୁ।
ଗୀତ।
ଜଗନ୍ନାଥ ଭଜନ।
ହଁ।
ଆମ ଫେଭରାଇଟ ଗୀତ ହଉଛି, ଆମ ଗାଡିର ସବୁବେଳେ ଲାଗେ ଯୋଉଟା ଭଜନ।
ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
ଆମେ ଜଗା ସିଂହ ଦ୍ୱାର ଖୋଲା ରଖିଥା, ଆମେ ଯାଇ ପହଞ୍ଚୁ।
ଜଗା, ତୁ ଜଲ୍ଦି ଆମକୁ ଓଡିଶା ଡାକ ସବୁ ସାରିକି ଆମେ ତ ଦୁଆରେ ତ ଦର୍ଶନ କରି ଯିବୁ। ସେଦିନ ଦର୍ଶନ କରିପାରୁନଥିଲୁ।
ଦିଦି, ଗୋଟେ କଥା ଜାଣିଛୁ ନା?
କଣ କହିଲୁ?
ଆଉ ଏଇଠି ଗୋଟେ ଶୁଣିଥିଲି, ଗୋଟେ ମୋଟୋ ବ୍ଲଗର ଆସିଥିଲା, ଏଇ ସବୁ ପାହାଡ ମାନେ ପାକିସ୍ତାନର ସବୁ ଏପଟ ଏପଟେ ଇଣ୍ଡିଆ, ସେପଟେ ପାକିସ୍ତାନ, ଏଇ ପାହାଡକୁ ଆଉ ଆତଙ୍କବାଦୀ ମାନେ ଟାର୍ଗେଟ କରନ୍ତି। ଏମିତି ସନ୍ଧ୍ୟାବେଳେ ଯଦି ଆମେ ଆସୁଛନ୍ତି, ଆମ ପବ୍ଲିକ ତାଙ୍କର ଗୋଟେ ଗୋଟେ ଡିମାଣ୍ଡ ରୁହେ। ତମେ ତାଙ୍କର କିଛି କହିଦିଙ୍କି, ମାନେ ତାଙ୍କ କିଛି ଆତଙ୍କବାଦୀ କି ଆମ ଇଣ୍ଡିଆ ଜେଲରେ ବନ୍ଦ ହେଇକି ଅଛନ୍ତି, ସେମାନେ କଣ କରିବେ ନା ଏଇ ସବୁ ପାହାଡରେ ଆଉ ଦେଖିଲେ ନିଛାଟିଆ କେହି ଗୋଟେ ଆଉଛି, ତାକୁ ସଡନଲି ଧରିନେବେ, ଧରିକି ତାଙ୍କ ପଟକୁ ନେଇ ନେବେ, ନହେଲେ ମାରିଦେବେ, ତାଙ୍କ ଜିନିଷ ପତ୍ର ସବୁ ଛଡେଇ ନେବେ।
ଲୁଚିକି ଥାନ୍ତି।
ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା, ଯେମିତି କି ମାନେ ଗୋଟେ ୟୁଟ୍ୟୁବରେ ଦେଖିଥିଲି, ଗୋଟେ ବାଇକର ଯାଉଥିଲା, ବାଇକରକୁ ଟୋଟାଲ ତାକୁ A to Z, ତା ବାଇକ୍ ଛାଡିକି ଆଉ ତା ଫୋନ ଛାଡିକି ଆଉ ସବୁ କିଛି ନେଇଗଲେ। ଆଉ ତାଙ୍କର ଆଉ ଗୋଟେ ଥିଲା କି ସେ ବାଇକରଟା ବହୁତ ରିକ୍ୱେଷ୍ଟ ପରେ, ମାନେ ମଣିଷ ଆତଙ୍କବାଦୀ ହେଲେ ବି ସେ ମଣିଷ, ତାଙ୍କୁ ଛାଡି ଦେଇଥିଲେ। କିନ୍ତୁ ଯଦି ଏ ମାନେ ଦେଖିଲେ ତାଙ୍କର କିଛି ସ୍ୱାର୍ଥ ରହିବ, ସିଏ ଆମକୁ କିଡନାପ କରିକି ତାଙ୍କ ସ୍ୱାର୍ଥ ହାସଲ କରିବେ କି ଆମେ ତମ ପବ୍ଲିକ କୁ ଛାଡିବୁ, କିନ୍ତୁ ଗୋଟେ କଣ୍ଡିସନ ଯୋଉଟା କି ତମେ ଯଦି ଆମର ଏଇ ଲୋକଟାକୁ ଛାଡିଦବ, ତାହେଲେ ଆମେ ନେଇକି ସହି ସଲାମତ, ଯେମିତି କି ଅଭିନନ୍ଦନ।
ଆମ ଇଣ୍ଡିଆକୁ ଅଭିନନ୍ଦନ। ଅଭିନନ୍ଦନକୁ ଯେମିତି ଛାଡିଥିଲେ ଆଣିକି।
ଛାଡିଥିଲେ।
ଆଉ ଅଭିନନ୍ଦନକୁ କୋଉଠି ଛାଡିଥିଲେ ଆମେ ସେଇଟା ବି ଦେଖେଇବୁ।
ହଁ, ସେଟା ଆମେ ଯୋଉଠି ରହୁଛୁ ସେଇଠୁ ସେଇ ଯୋଉଟା କି ଇଣ୍ଡିଆନ ଏୟାର ଫୋର୍ସ ଯୋଉ ଅଛି ସେଇଠି।
ସେଇଠୁ 2-3 କିଲୋମିଟର। ଆମ ଦେଶର ଗର୍ବ ହେଲେ ଅଭିନନ୍ଦନ ସାର୍।
ଅଭିନନ୍ଦନ। ଆଉ ସେଥିପାଇଁ ଆମକୁ ବି କେୟାରଫୁଲ ରାଇଡ୍ କରିବାର ଅଛି। ଆଜି ଗାଡି ଖରାପ ଥିଲା, ତ ସେଥିପାଇଁ ସନ୍ଧ୍ୟା ହେଲା, ନହେଲେ ଆମେ ଆରାମସେ ଏତେବେଳୁ ଯାଇକି ତୁର୍ତୁକରେ ପହଞ୍ଚିକି ହୋଟେଲରେ ରେଷ୍ଟ କରନ୍ତୁ। ବଟ୍ କିନ୍ତୁ ଏବେ କଣ୍ଡିସନ ଏମିତି ହେଇଛି, ଡର ତ ଲାଗୁନି, କାରଣ ଆମେ ଭାଇ ଭଉଣୀ ଦି ଜଣ ଅଛୁ, ଡର ନାହିଁ। ଯାହା ହବାର ଥିବ ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥଙ୍କ ଉପରେ ସବୁ ଛାଡି ଦେଇଛୁ, ଯେମିତି ଆମକୁ ଆମେ ଆସିଛୁ, ଦେଖା ଦେଇକି ସେମିତି ଯାଇକି ପହଞ୍ଚିବୁ ପୁରୀରେ।
ଜୟ ଜଗନ୍ନାଥ। ଆଣିଛନ୍ତି। ନ କୋଉଠି ହେଲେଣି? ଶୋଇ ପଡିଥିଲେ।
ବୋଧେ ପାକିସ୍ତାନ ହେଲାଣି ପା, ଏଇ ବୋର୍ଡ ପରେ ପାକିସ୍ତାନ। ଏଠି ଚେକ୍ ପୋଷ୍ଟ ମାନିନି, ପଳେଇ ଯାଇଛି, ଗଲା। ଏଇଠି ରହିଲୁ। ଆଉ କୁଆଡେ କଣ ବାଟ ମତେ ବି ଦେଖା ହଉନି। ମୁଁ ରାତି ହେଲାଣି ଜାଣିପାରୁନି।
କୁଆଡେ ନଉଛୁ କହନି?
ନିଦଟା ତୋର
ତୁ ସବୁ ଚେକ୍ ଫେକ୍ କରିକି ଯାଉଛୁ ନା ନାଇଁ?
ନାଇଁ, ମୁଁ ମନ ଇଚ୍ଛା ଯାଉଛି। ଗୋଟିଏ ରାସ୍ତା ତ ପଡିଛି, ଆଉ ସେଠି ଗୋଟେ ଦିଟା ବାଙ୍କ ଥିଲା।
ନା, ଦିଟା ବାଙ୍କ ଥିଲା, ସେଠୁ କଟିବାର ଥିଲା, ନହେଲେ ଅଲଗା ରାସ୍ତାରେ ଗଲେ ପୁରା ପାକିସ୍ତାନରେ ବାହାରିବୁ ଯାଇକି।
ପାକିସ୍ତାନ ହେଇଗଲେଣି ବା, ଏପଟେ ପାକିସ୍ତାନ, ଏପଟେ ଇଣ୍ଡିଆ। ମୁଁ ଜାଣିନି ପାକିସ୍ତାନ।
ଭାଇ, ତୁ ମତେ ଏଠି ଓହ୍ଲେଇ ଦେଲୁ।
ଓହ୍ଲେଇ ଦେଲୁ ଏଇଠି, ଗାଡିରେ ରହିନି, ଟିକେ ସେଫ୍ଟି ଗାଡି।
କି ଡେଞ୍ଜର ଜାଗାକୁ ଆସିଛୁ କହନି, ରାସ୍ତା ଫାସ୍ତା କିଛି ନାହିଁ।
ରାସ୍ତା ଏପଟେ ଆତଙ୍କବାଦୀ ଗୋଟେ ଆଇଲା।
ମୁଁ ନହେଲେ ଗାଡି ଚଲେଇବି। ଲୋ ମାଲୋ ମାସି, ଏମିତି ଅନ୍ଧାରରୁ କଣ ବାହାରିଲା? ତୁ ଏମିତି ଡରେଇବୁ ଯଦି ମୁଁ ଯିବିନି କହୁଛୁ ହେଲା, ଡର ଲାଗୁଛି।
ନା ନା, ଆମର ଭାଇ ବା ଇଣ୍ଡିଆ ଗାଡି ପଛରେ ଗୋଟେ ସ୍କର୍ପିଓ ଅଛି, ମୋ ଗାଡି ଆଇଛି। ଏଇ ଦେଖିପାରୁ ନା, ଦିଲ୍ଲୀ ନମ୍ବର।
ଦେଖି ଆମ ଗାଡି ହେଲା ନା।
ଏବେ ସାହସ ପଶିଲା ନା।
ଓହୋ, ଜାମ୍ମୁ କାଶ୍ମୀର।
ଶୋଇପଡ, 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 ଆମେ ପାକିସ୍ତାନ ବାହାରି ଆଉ।
ସେ ବାଳ ପାକିସ୍ତାନ ମୋର ଯିବା ଦରକାର ନାହିଁ।
ଦେଖୁନା କି ଧୂଳି, ରାସ୍ତା ଜଣା ପଡୁନି। ଏ ଜଗା, ତୁ ହିଁ ଭରସା ଆମକୁ।
କିଏ ଜାଣି ସେମାନେ ଆଗରେ କିଏ କୋଡ଼ା ମୁଁ ଡାକିକି ନେଇକି ଯାଉଛନ୍ତି, ତୁ ପଳଉଛୁ ତାଙ୍କ ପଛେ ପଛେ। ରାସ୍ତା ଫାସ୍ତା କିଛି ନାହିଁ। ହର୍ନ ମାରନା, ହର୍ନ ମାରନା। ଚାଲ। ଯୋଉ ରାସ୍ତାରେ ଆମେ ଆସିଛୁ, ମାନେ କୌଣସି ଲୋକ ସାହସ କରିକି ଆସିନାହାନ୍ତି, ସବୁ ଲୋକ ପଛରେ ରହିଛନ୍ତି। ଆମେ କିଛି ମିଛ କହୁନୁ, ଏଇଟା ଆପଣ ମାନେ ସର୍ଚ୍ଚ ବି କରିପାରିବେ କେମିତି ରୋଡ ଏଟା। ପୁରା ରାଇଟ୍ 10ଟାରେ ଏଇ ରୋଡରେ 6ଟା ବେଳେ ଆଉ କେହି କୁଆଡେ ଯିବା ଆସିବା କରନ୍ତିନି। ଆମେ ଦେଖ ପାଗଳ, ଆମ ମୁଣ୍ଡକୁ ଏମିତି ପୋକ କାମୁଡ଼ିଛି।
तुर्तुक और कितना किलोमीटर है? 8 किलोमीटर।
8 କିଲୋମିଟର ଆଉ ରହିଲାଣି। 8 କିଲୋମିଟରଟା ଆମକୁ 80 କିଲୋମିଟର ଭଳିଆ ଲାଗିବ ଭଳିଆ। ହଁ, ଚାଲନ୍ତୁ, ଏତେ କଷ୍ଟ କରିକି ଆସୁଛୁ ତ। ଧୀରେ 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 ଧୀରେ।
आराम से, आराम से, आराम से।
କନଷ୍ଟ୍ରକ୍ସନ ଚାଲିଛି। ବଟ୍ ଜମା ବି ରିସ୍କ ନେବେନି ରାତିରେ ଆସିକି। ଆମେ ଯେଉଁ ରିସ୍କ ନେଇଯାଇଛୁ, ସେଟା ବିଲକୁଲ ବି ନେବେନି। ଯେଉଁମାନେ ବି ଆସୁଛନ୍ତି ଆପଣମାନେ ଦିନକୁ। ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଦେଖନ୍ତୁ, ଏଠି ହେଇଛି, ପଥର ପଡ଼ିଛି। ତ ବି ଆଗେ ଜୀବନ ବଞ୍ଚିଥିଲେ ସବୁ କିଛି ହେବ। ଯେହେତୁ ଆମେ ପଳେଇ ଆସିଥିଲୁ, ଆଗକୁ ବଢ଼ିବା। ଆଉ ଏଠି ତ ରହିଲେ ବି ଆମେ ସେଫ୍ ନୁହଁ। ଆଗକୁ ଗଲେ ଯାଇକି ଯାହା ହେଲେ ଗୋଟେ କେଉଁଠି ରହିପାରିବା। ଏଠି ତ କେଉଁଠି କିଛି ନାହିଁ, ପାହାଡ଼ ଚାରିପାଖରେ ରହିବୁ କେଉଁଠି?
ଭାବୁଛି ଯେବେ ରେ।
ତ ଏଇ ରାସ୍ତା ଦେଇ ଆମେ ଚାଲିଲୁ।
और 4 kilometer, only 4 kilometer Turtuk. ଜାଣିଥିବ କୋଉ ରେଟ୍ରେ ମୁଁ ଗାଡ଼ି ଚଲାଉଛି।
ଓନ୍ଲି 4 କିଲୋମିଟର। ଆଉ ରହିଲା 2 କିଲୋମିଟର। 2 କିଲୋମିଟର ପରେ ଆମେ ଦେଖିକି ଗୋଟେ କେଉଁଠି ସେଫ୍ ଜାଗା ରହିବୁ। ଯେହେତୁ ଲେଟ୍ ବହୁତ ହେଇଗଲାଣି, ଏଇ ଟାଇମ୍ରେ ଆକ୍ଚୁଆଲି 6ଟା ପରଠାରୁ, 7ଟା ପରଠାରୁ ଏଠି କିଏ ଆସନ୍ତିନି ଏପଟ ରୋଡ଼ରେ। ଆମେ ଯେହେତୁ ପଳେଇ ଆସିଛୁ, ଦେଖିକି କେଉଁଠି ଗୋଟେ ସେଫ୍ ଜାଗାରେ ରହିବୁ। ଚାଲନ୍ତୁ।
The next day.
Show ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗଲ ଖୁସି। ଯେମିତିକି ଆପଣମାନେ ଜାଣିଥିଲେ, କାଲି ମୁଁ ତୁର୍ତୁକ ଆସିଥିଲି, ଇଣ୍ଡିଆର ଲାଷ୍ଟ ଅଫ୍ ଭିଲେଜ୍। ତ ଦେଖିପାରୁଥିବେ, ଏଠି ମୁଁ ପାକିସ୍ତାନରେ ପୁରା ଅଛି। ତ ଦୁଇ ସାଇଡ଼୍ ହେଉଛି ପୁରା ପାକିସ୍ତାନ। 1971 ମସିହାରେ ଇଣ୍ଡିଆ ଏଇଟା ରାତାରାତି ଆଜାଦ କରିଥିଲା ତିନିଟା ଗାଁକୁ, ଯେଉଁଟା ହେଲା ତୁର୍ତୁକ, ଗୋଟେ ହେଲା ଚିସ୍କି, ଗୋଟେ ହେଲା ଥାଙ୍ଗ। ତିନିଟା ଗାଁକୁ ଆଜାଦ କରିଥିଲା ରାତାରାତି। ତ ପାକିସ୍ତାନ କବଳରୁ ଆମ ଇଣ୍ଡିଆନ୍ ଆର୍ମି ଜିତିକି ତ ଗୋଟେ ଆଜାଦ କରିଥିଲା। ଯେମିତିକି ଏପଟୁ କିଛି ଲୋକ ସେପଟୁ ଯାଇଥିଲେ ଶ୍ୱଶୁର ଘରକୁ, ସେମାନେ ରହିଯାଇଛନ୍ତି। ଆଉ କିଛି ପିଲାମାନେ ସେପଟେ ଅଛନ୍ତି। କାହାର ମା ଏପଟେ, କାହାର ବାପା ସେପଟେ, କାହାର ପିଲା ଏପଟେ, କାହାର ମା ଭଉଣୀ ସେପଟେ। ତ ଏମିତି ଗାଁରେ ଅଛି। ତ ଆଜି ଆମେ ପଚାରି ବୁଝିବା ଲୋକମାନଙ୍କଠୁ କେତେ ଦୂର ଏଇଟା ସତ। ଆମେ ତ ଶୁଣିଛୁ, ବଟ୍ ଆଜି ଆମେ ରିଏଲ୍ ନିଜେ ଯାଇକି ପଚାରି ବୁଝିବୁ ଏଇଟା କେତେ ଦୂର ସତ ଆଉ ଆର ସତ୍ୟତା କ'ଣ। ଆମେ ତ ବାଟ ବାଟ ଜାଗା ଜାଗା ସବୁଆଡ଼େ ଦେଖି ଆସୁଛୁ ଇଣ୍ଡିଆନ୍ ଆର୍ମି। ଆଉ ଏଇଟା ଦେଖନ୍ତୁ, ପୁରା ପାକିସ୍ତାନ। 1971 ମସିହାରେ ଏଇଟା ଟୋଟାଲ ପାକିସ୍ତାନ ହିଁ ଥିଲା। ଆମେ ଗାଁରେ ବୁଲି ଟିକେ ଲୋକମାନଙ୍କଠୁ ରିଭ୍ୟୁ ନେବା। ତ ୟାର, ମୋତେ ତ ବିଶ୍ୱାସ ହେଉନି ମୁଁ ଏଇ ଜାଗାକୁ ଆସିଛି। ଆଉ କାଲି ରାତିରେ ଯେଉଁ ମାନେ ଯେମିତି ଆସିଛୁ, ଜାମ୍ ମାନେ ନଥିଲେ, ନିଜ ଜୀବନକୁ ବାଜି ଲଗେଇକି ଏଠିକି ଆସିଛୁ, ବଟ୍ ଆମକୁ ରାତିରେ ଆସିବାର ନଥିଲା। ତ ଯେଉଁମାନେ ବି ଆସୁଛନ୍ତି ଏଇସବୁ ଏରିଆକୁ, ବର୍ଡ଼ର ଏରିଆକୁ, ରାତିରେ କେବେ ବି ଆସନ୍ତୁନି। ଏବେ ଓଡ଼ିଶା ଗଲେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ତା ଉପରେ ବନେଇବି, ତୁର୍ତୁକରେ ରାସ୍ତାରେ ଆମ ସହିତ କ'ଣ ହେଇଥିଲା, କ'ଣ ନାହିଁ, ଆମେ ଏତେ ରାସ୍ତାରେ ହଇରାଣ ହେଇଥିଲୁ କି ନାହିଁ, ତ ସେଇଟା ମୁଁ ପୁରା ଡିଟେଲ୍ସ ଜଣେଇବି। ଏଠି ଇଣ୍ଡିଆନ୍ ଆର୍ମିଙ୍କର କ୍ୟାମ୍ପ ଅଛି, ସେଥିଲାଗି ଆମେ ଏଠି ଅଛୁ। ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ। କେବେ ବି ଯଦି ବି ଆପଣ ଟ୍ରାଭେଲ୍ କରୁଛନ୍ତି, କେବେ ଭିଜିଟ୍ କରୁଛନ୍ତି ଏ ଜାଗାକୁ, କେବେ ନାଇଟ୍ରେ ଆସିବେନି। ଆମ ସହିତ କାଲି ବି କିଛି ସେମିତି ଘଟିଛି, ଯେଉଁଟାକୁ ମୁଁ ଓଡ଼ିଶାରେ ଯାଇକି ଗୋଟେ ବ୍ଲଗ୍ ବନେଇବି ତା ଉପରେ। ତ ଚାଲନ୍ତୁ, ଆଜି ପାକିସ୍ତାନ ବିଷୟରେ କିଛି ଜାଣିବା। ତ କେତେ ଦୂର ସତ, କେତେ ଦୂର ମିଛ, ଏଇଟା ଆମେ ନିଜେ ଯାଇକି ପଚାରି ବୁଝିବା ଗାଁ ଲୋକମାନଙ୍କଠୁ। ତ ଚାଲନ୍ତୁ। ଗୋଟେ ସୁନ୍ଦର ଚଢ଼ି।
ଗୁଲି ମଚା।
ବି ଆଲର୍ଟ ମାନସ, ବି ଆଲର୍ଟ।
ଡ୍ରାଇଭିଂ କଲାବେଳେ ବି ଆଲର୍ଟ।
ନାଇଁ, ଏଟା ପାକିସ୍ତାନ ପଳେଇବା ବୋଲି ସେଥିପାଇଁ ଆଲର୍ଟ ଦେଇଛି। ହଁ, ସେପଟେ ପାକିସ୍ତାନ। ନା, ଭୁଲ ଭାଲ ତଥ୍ୟ ଦେବନି।
ଗୋଟେ ବି ଇଣ୍ଡିଆ।
ଆମେ ଏବେ ଚିସ୍କି ଯାଉଛୁ, ଯୋଉଟା ପାକିସ୍ତାନ ପୁରା ଥିଲା ନାଇଁ। ହୁଏ ତ ଗୋଟେ ବ୍ରିଜ ପଡିବ, ସେ ବ୍ରିଜରୁ ଆମକୁ ରାଇଟ୍ କଟିବାର ଅଛି। ଯଦି ରାଇଟ୍ ଆମେ ନ କଟୁଛୁ, ତ ପୁରା ପାକିସ୍ତାନକୁ ପଳେଇବୁ।
ଏଠି ଇଣ୍ଡିଆନ ଆର୍ମି କ୍ୟାମ୍ପ ଥିବ ନା।
ୱାଓ, ପାକିସ୍ତାନ!
ମୋ ଇଣ୍ଡିଆ ପାକିସ୍ତାନ। ଗୋଟେ ଚେକ୍ ପୋଷ୍ଟ ଆସିଲା ଏଠି ଆମର ଚେକ୍ जी, एंट्री करना है तो।
ସେପଟେ ଦିଦି ତାର ମାନେ ଏଣ୍ଟ୍ରି କରୁଛି ଗାଡ଼ିର, ଗାଡ଼ି ନମ୍ବର ବଗେରା ରେଜିଷ୍ଟ୍ରେସନ କରୁଛନ୍ତି। ଓଭରାଲି ସକାଳୁ ଟାଇମ୍ ହେଇଛି 8, 7:48। ଆଉ ଥରେ ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ।
आगे लास्ट तक जा सकते हैं। हाँ, कोई प्रॉब्लम नहीं, कोई प्रॉब्लम नहीं।
ये पूरा पाकिस्तान था पहले?
हाँ, ये पूरा पाकिस्तान था।
हम कल रात में आ गए थे, इतना डर डर के आए।
क्यों?
10 बजे हमारा गाड़ी ना बीच में खराब हो गया था, तो फिर हम आए तो बहुत लेट हो गया था, तो डर डर के आए जो पहाड़ों में इतना डर लग रहा था। यहाँ पे वैसा कुछ नहीं होता है?
नहीं, कुछ नहीं है, ठीक है।
अभी ठीक है, पहले था।
कुछ नहीं था, कुछ नहीं। ठीक है। है कहाँ के?
ଓଡିଶା के।
उड़ीसा। यहाँ पे उड़ीसा में कोई है?
उड़ीसा का।
Thank you. ତ ସାଙ୍ଗମାନେ, ରାସ୍ତାରେ ଦେଖୁଥିବେ ବହୁତ ସାରା କଣ ଏଇଟା ଆସୁଛି। ଏଇଟା ମାନସ ଯାଉଛି, ଦେଖନ୍ତୁ, ମାନସ ଏକା ଯାଉଛି।
गजब बेइज्जती है।
ମାନସ ଏକା ଯାଉଛି, ଦେଖ ଦେଖ, ମାନସ ତା ପରିବାର ଧରିକି ଯାଉଛି କାମରେ। ତ ଦେଖିପାରୁଥିବେ ଏଇ ବ୍ରିଜଟା, ଏଇ ବ୍ରିଜ କେବଳ ଆମକୁ ଇଣ୍ଡିଆ ପାକିସ୍ତାନ ମଝିରେ ହେଲା। ଯଦି ଆମେ ସିଧା ଯାଉଛୁ ତାହେଲେ ପାକିସ୍ତାନ, ପୁରା ପାକିସ୍ତାନକୁ ପଳେଇବୁ। ଆଉ ପାକିସ୍ତାନକୁ ପଳେଇଲେ ଜାଣିଥିବେ, ଆଉ 2 ଦିନ ପରେ ଯଦି ବଞ୍ଚିଥିବୁ ଡେଡ୍ ବଡି ମିଳିବ, ନହେଲେ ଆମକୁ ଇଣ୍ଡିଆନ୍ ଆର୍ମି ରିକଭରି କରିବେ। ଆଉ ଯଦି ବାଇଚାନ୍ସ ଆମେ ପଳେଇଲେ ସେପଟେ।
ବଞ୍ଚିତ ଯଦି ରିକଭରି କରିବେ, ମନେ ଲାଷ୍ଟ କଲେ ରିକଭରି କରିବେ ଆଉ।
ଆଚ୍ଛା, ଆଉ ସେପଟୁ କ'ଣ ଯିବା?
କାଇଁ ଏଇ ବ୍ରିଜ ଆମେ
ହଁ, ଏଇଠୁ ସେପଟକୁ ବନ୍ଦ ନାଇଁ?
ସିଏ ସେଇପଟେ ସେଟା ପୁରା ଇଣ୍ଡିଆ ଆର୍ମି କ୍ୟାମ୍ପ।
ତ ଦେଖୁଥିବେ, ଏଇଟା ହଉଛି ପୁରା ଭାରତର ଲାଷ୍ଟ ନାଇଁ?
ତ ସାଙ୍ଗମାନେ, ତ ଏଇଠୁ 2 କିଲୋମିଟର ଆଗକୁ ପାକିସ୍ତାନ।
ମେରା ଭାରତ ମହାନ।
To border village Thang, the last village of India, distance 3.5 kilometer. So finally.
Finally Pakistan.
Welcome to the border village Thang, last village of India, distance 3.5 kilometer. ତ ସେପଟେ ପାକିସ୍ତାନ, ଏପଟେ ଆମର ଇଣ୍ଡିଆ। ତ ଫାଇନାଲି।
ସେଇଟା ପୁରା ପାକିସ୍ତାନର ନାଇଁ? ଆମେ ପୁରା ପାକିସ୍ତାନରେ ଏବେ ଫାଇନାଲି।
ଏଇ ନଦୀ ଯାଉଛି, ନଦୀର ନାଁ କଣ ଭୁଲିଗଲି।
ଏଇ ନଦୀଟା ଯାଉଛି, ଇଣ୍ଡିଆ ନଦୀଟା ଯାଉଛି ପାକିସ୍ତାନକୁ। ଆମରି ପାଣି ପିଉଛନ୍ତି। ହଁ, ଏ ଗୋଳିଆ ପାଣି ପିଉଛନ୍ତି, ଗାଧଉଛନ୍ତି, ସବୁ କରୁଛନ୍ତି। ୱାଓ, ଇଏ ଆସି ସୂର୍ଯ୍ୟ କିରଣ ଆମେ ଦେଖିନଥିଲୁ, 8 ଦିନ ହେଇଗଲାଣି। ସକାଳୁ ଉଠୁନା। ଦେଖ, ଆଜି ଯୋଉ ଜାଗାକୁ ଆମେ ଆସିଛୁ ତାଙ୍କର କୁଆ କୋଇଲି ଦେଖା ହଉନାହାନ୍ତି। ତାଙ୍କ ଘରେ ସବୁ ଶୋଇଛନ୍ତି, ଉଠି ନାହାନ୍ତି କେହି। 6ଟା 6:30 ହେଇଛି। ସିଏ ପୁଣି ଉଠିଲେ ସିନା ଲୋକମାନଙ୍କଠୁ କ'ଣ ପଚାରିବୁ, କ'ଣ କରିବୁ। ଆଉ ଇଏ ରାତି ଅଧରେ ଆସିକି କୁଆ କୋଇଲି ଉଠି ନାହାନ୍ତି, ଆମେ ତାଙ୍କ ଗାଁରେ ବୁଲୁଛୁ। ଆମକୁ ନହେଲେ କୁହନ୍ତୁ କ'ଣ ଧରି ବାଡ଼ାନ୍ତୁ। ମାନ, ତୁ ମତେ କୁଆଡ଼େ ପାକିସ୍ତାନ ନେଇଗଲୁ ପୁରା ତାରି କରେ କରେ।
2 କିଲୋମିଟର, 3.5 କିଲୋମିଟର ଲେଖା ହେଇଥିଲା ଗାଁଟା। 3.5, ଆମେ ତ 2 କିଲୋମିଟର ଆଇଲାନି, ଆଉ 1.5 କିଲୋମିଟର ପରେ ପାକିସ୍ତାନ ଦେଖା ହବ। You are 2.2 kilometer from Pakistan occupied Jammu and Kashmir.
ଆମେ ଆଉ 2 କିଲୋମିଟର ଗଲେ ପାକିସ୍ତାନ ଯିବୁ।
In यही नदी बाउंड्री है।
अच्छा।
नदी के इस तरफ आपको मैदान दिख रहा है, अपना है ये।
हाँ।
लाल लाल रास्ता दिख रहा है।
हाँ।
अपना आर्मी रहता है।
अच्छा।
अपना वहाँ का अपना।
वहाँ पे जो गांव दिख रहा है वो पाकिस्तान?
हाँ, वो पाकिस्तान के। फिर ये अपना है जो वहाँ का अपना आर्मी का गाड़ी जाता है, सिविलियन अलाउ नहीं है।
सिविल अलाउ नहीं है।
हाँ, फिर ये मैदान को नहीं।
लोकल भी जा सकते हैं ना?
नहीं, लोकल नहीं जा सकते।
Only army.
हाँ, फिर वहाँ ऊपर वाला टॉप में देखो आप, रास्ता भी दिख रहा है।
हाँ।
वहाँ काला काला दिख रहा है। वहाँ अपना बंकर है जी, अपना आर्मी है।
अच्छा।
फिर यहाँ रास्ता गया हुआ, वो मैदान में आप देखो सफेद सफेद दिख रहा है।
हाँ।
ये पूरा पहाड़ जो है अपना है जी, अपना आर्मी रहता है। फिर नदी के उस तरफ आप देखो मैदान दिख रहा है। वो दो गाँव दिख रहा है, वो पाकिस्तान के ही।
नदी का नाम क्या है?
शायो।
सायो।
सायो।
ये पंगोंग से आ रहा है जी, ये POK है जी, गिलगित बल्तिस्तान का इलाका है।
पाकिस्तान।
अच्छा।
यहाँ से जाकर स्कर्दू, स्कर्दू से आगे गिलगित पड़ता है।
जी।
फिर ये दोनों गाँव जो है, इसका नाम है छुथांग, आगे वाला गाँव का नाम थामी। वहाँ पूरा सिविलियन का घर घर दिख रहा है।
हाँ।
पूरा सिविलियन रहता है।
अच्छा।
फिर ये छुथांग के ऊपर छोटा सा पहाड़ दिख रहा है।
जी।
वहाँ आपको रास्ता रास्ता दिख रहा है। वहाँ काला वाला पहाड़ में आपको काला काला सफेद सफेद दिख रहा है। पूरा पाकिस्तान का बंकर है ये।
अच्छा।
उनका फोर्ट रहता है। फिर यहाँ से आगे रास्ता गया, वो आगे वाला टॉप में आपको सफेद सफेद दिख रहा है।
मैं ये सुना था कि आप मतलब आपका तो कोई रिलेटिव पाकिस्तान
हाँ।
आपका रिलेटिव है?
हाँ जी। मैं ये 71 का पहले मैं वहाँ का पैदाइश था मेरे।
अच्छा।
वहाँ पैदा हो गया था।
अच्छा।
आप वहाँ पे?
इंडिया या पाकिस्तान का?
मैं तो 19 साल पाकिस्तान में रहा जी, इंडिया में आकर 53 साल हो गए।
अच्छा।
वहाँ का पैदाइश था जी, फ्रानो।
अच्छा।
ये 71 का लड़ाई में हमारा माँ बाप बीबी पूरा जमीन घर पाकिस्तान में रह गए।
अच्छा।
अच्छा।
मैं यहाँ बैठा हुआ था, थोड़ा सा जमीन था, रुका बैठा था, माँ बाप जो है बीबी जो है वहाँ रखा था।
अच्छा।
ये 71 का पहले ये चार गाँव पाकिस्तान का था। चुलुंग का एक, तुर्तुक।
तुर्तुक।
दो क्यासी।
हाँ, कैसे?
ये तीन गांव पाकिस्तान के।
हाँ, तीन थांग चार।
आपका मतलब वाइफ भी पाकिस्तान में है?
हाँ।
आज तक भी है?
हाँ।
पाकिस्तान?
हाँ, फिर
कांटेक्ट नहीं होता है?
मैं कहाँ जाएगा जी?
आपको तो वीसा मिलता होगा ना?
कोई आना जाना नहीं।
कुछ नहीं है?
कुछ नहीं है अभी इंडिया में। फिर
आपकी बच्चे बीवी वहाँ पे?
बच्चा नहीं था जी।
वो साथ माँ बाप और बीवी।
घर पूरा जमीन वहाँ रही है।
ओहो।
मैं 71 का लड़ाई, फिर दिसंबर का 10 तारीख को लड़ाई शुरू हो गया। 17 तारीख को जो ये इंडिया ने आज़ाद किया जी, वो गाँव पाकिस्तान में रहे। मैं इंडिया में रह गया, माँ बाप बीवी जो है पाकिस्तान में रह गया।
अच्छा।
जमीन पूरा।
ତ ସେଇପଟରେ ଦେଖିପାରୁଥିବେ ଏଇ ଯୋଉ ଗାଁଟା ପାକିସ୍ତାନ, ଏଇଟା ଟୋଟାଲ ଗାଁ। ଆଉ ଦିଦି ଏଠି ବାଇନାକୁଲରରେ ଦେଖୁଛି, ଦେଖିପାରୁଥିବେ। ଆଉ ସେଇଟା ଆମର ଏଇଠି ଆମର ଇଣ୍ଡିଆ ଫ୍ଲାଗ ଲାଗିଛି, ଆଉ ତାଙ୍କର ସେଇ ଉପରେ ପାକିସ୍ତାନର ଫ୍ଲାଗ ଲାଗିଛି। ଏଇପଟେ ଦେଖିପାରୁଥିବେ ଏଇଟା। ହଁ, କ୍ୟାମେରା ଲାଗୁଛି ନା? ହଁ ଲୋ।
ତ ବାଇନାକୁଲରର ସଟ୍ ଏଇଟା।
ସେଇଠି ଯୋଉ ଦେଖିପାରୁଥିବେ ସେଇ ଗାଁଟା ହେଉଛି ପାକିସ୍ତାନ।
ପାକିସ୍ତାନ।
ପାକିସ୍ତାନର ସିଭିଲିଆନ ସେଇପଟେ ସବୁ ରହୁଛନ୍ତି। ବାଇନାକୁଲରରେ ମୁଁ ଆପଣଙ୍କୁ ଦେଖାଉଥିଲି।
ତ ଏଠି ମାନସ ଦେଖୁଛି ବାଇନାକୁଲରରେ ପାକିସ୍ତାନ।
ଦିଦି, ପାକିସ୍ତାନର ଲୋକ ସବୁ ନା, ତୋର ଖାଲି
ଗାଧଉଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ବୁଲାବୁଲି କରୁଛନ୍ତି ନା।
ଦେଖିଲୁ ଗାଧଉଛି କିଏ କୋଉଠି? କୋଉ ଝିଅ ଗାଧଉଛି ଦେଖା ଲାଗେ।
ସିଭିଲିଆନ ସବୁ ରହୁଛନ୍ତି।
ନାଇଁ, ତତେ ପାକିସ୍ତାନ ଟୋକି ଦେଖାଇଥିବ, ଆଉ କିଛି ଦେଖାଇନଥିବ।
बड़ा हरामी हो बेटा।
ସେଇ ଏରିଆଟା ଟୋଟାଲ ଗୋଟେ ଗାଁ ଅଛି, ଆଉ ସେ ଗାଁରେ ନା ଥାନ୍।
ମଉସା ଯେମିତିକି କହୁଥିଲେ, ତାଙ୍କର ମାନେ ସିଏ ଆସିଥିଲେ ଏପଟକୁ ଟିକେ ବୁଲିବା ପାଇଁ, ତ ରାତିରେ ଏଇଠି ରହିଯାଇଥିଲେ। ତାଙ୍କର ଏଇଠି କିଛି ଜମି ଥିଲା, ତ ଆସିଥିଲେ ବୁଲିବା ପାଇଁ। ତ ତାଙ୍କର ପିଲା ଛୁଆ ମାନେ ଏଇପଟକୁ କଲେ ଟିକେ କଲର୍ ଆସୁଛି ନା, ଏପଟୁ କଳା ଦେଖାଯାଉଛି।
ହଁ, ରାଇଟ୍।
ତ ଯେମିତିକି ମଉସା କହୁଥିଲେ, ସେପଟେ ରହିଲା ପାକିସ୍ତାନ। ସେ ଜନ୍ମ ନେଇଥିଲେ ପାକିସ୍ତାନରେ, ତ ଆସିଥିଲେ ଏଇଠି, ତାଙ୍କର କିଛି ଜମି ଥିଲା, ଆସିଥିଲେ ବୁଲିବା ପାଇଁ।
ତ ରାତି ଅଧରେ ରାତାରାତି ଯେମିତି ଆମ ଇଣ୍ଡିଆନ୍ ଆର୍ମି ଏଟାକୁ କବ୍ଜା ମାନେ ଆଜାଦ କରିଥିଲେ ପାକିସ୍ତାନ କବଳରୁ, ତ ମଉସା ଏପଟେ ରହିଯାଇଥିଲେ। ତ ତାଙ୍କର ୱାଇଫ୍, ତାଙ୍କର ପିଲା, ନା ସରି, ବାହା ତ ହେଇନଥିଲେ, ନା ହେଲେ ବାହା ହେଇଥିଲେ, ତ ନ୍ୟୁ ନ୍ୟୁ ମ୍ୟାରେଜ୍ କରିଥିଲେ, ନୂଆ ନୂଆ ବାହା ହେଇଥିଲେ। ତ ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା ସମସ୍ତେ ସେପଟେ ରହିଗଲେ, ସିଏ ଏପଟେ ରହିଗଲେ। ऐसा हुआ था ना, जैसे आपका भी मतलब पत्नी और माँ बाप उधर ही रह गए थे?
हाँ जी। हाँ जी, ये 10 तारीख को जंग छिड़ गया मेरे।
हाँ।
ये 17 तारीख को जो है ये चार चुलुंगा, तुरतुक, यासी, थांग, ये
मतलब 1971?
जी।
अच्छा।
चार गाँव 71 का पहले पाकिस्तान का कब्जे में। ऐसा फौज लेकर गया यहाँ। एक तो हमारा लद्दाख सिकोट का रिंचन रिंचन बोलता था जी, वो मेजर था, और एक जम्मू का इसके सिंह साहब था, यहाँ पहुँच गया। इस तरफ लद्दाख सिकोट था जी, उस तरफ गोरखा रेजिमेंट था पहले पहले।
अच्छा।
फिर उन लोगों को रिक्वेस्ट किया जी, हम मेजर दोनों को, मेहरबानी करके।
आपने बहुत रिक्वेस्ट किया।
हाँ, यही गाँव ले लो, अपने इंडिया में लाओ, क्योंकि हमारा ज़मीन है, हमारा माँ बाप बीबी पूरा रिश्तेदार वहाँ बसा हुआ।
उधर में। अच्छा।
इसका
क्योंकि आप यहाँ रुकेगा तो वो पाकिस्तान में रहेगा, मैं इंडिया में रहेगा। वही गाँव अपना करो, इधर से 3 किलोमीटर है, आधा घंटा का रास्ता है।
अच्छा।
बोला तो क्या करेगा जी अभी हमने।
वहां तक भी नहीं छोड़ते हैं ना?
हाँ, निकाल के।
आज तक नहीं छोड़ते हैं।
हाँ, नहीं, 53 साल हो गया, कोई आना जाना नहीं है।
ତ
फिर मैं यहाँ शादी कर दिया।
53 ବର୍ଷ ହେଇଗଲା।
अभी छः लड़का एक लड़की।
और गांव में जितने भी लोग हैं उनका भी तो सब रिलेटिव कुछ इधर कुछ इधर।
हाँ, हाँ, वो भी किसी का है जी, है।
अच्छा।
ତ ଯେମିତିକି ବହୁତ ମାନେ ଇମୋସନାଲ।
मतलब रात रात में आप सोए थे, दिन में आप मतलब डिवाइड हो गया इंडिया पाकिस्तान।
ଇଣ୍ଡିଆନ हो गया।
हाँ हाँ हाँ, ये सुबह 10 बजे बंद हो
हम्म।
ଏଇଠି ମୁଁ କହୁଛି ହେଲା।
गया जी आना जाना।
ତ ମୁଁ ଏଠି କହୁଛି।
हम्म।
ତ ଯେମିତିକି ଏଠି ବହୁତ ମାନେ ନିଜ ବହୁତ ଦୁଃଖ ଲାଗୁଛି ଶୁଣିକି, କାରଣ ମଉସା ନିଜେ ବି କାନ୍ଦି ପକଉଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ତାଙ୍କ ମା ବାପା ସେଠି ରହିଗଲେ। ସେ ମାନେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କୁ ସେପଟକୁ ଛାଡ଼ିବା ପାଇଁ, ବଟ୍ ଯେହେତୁ ଆମର ଏଇଟା ମାନେ ଇଣ୍ଡିଆନ୍ ଆର୍ମି ଆଜାଦି କରିଥିଲେ, ତ ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ 1971 ମସିହାରୁ ସେ ଏଇଠି ହିଁ ଅଛନ୍ତି, ଆଉ ସେପଟକୁ ଯାଇନାହାନ୍ତି। ଆଉ ବହୁତ ମାନେ ଇମୋସନାଲ ଫିଲ୍ ହେଉଛି, ଦୁଃଖ ତ ଲାଗୁଛି, ସେ କହୁ କହୁ କାନ୍ଦି ପକଉଛନ୍ତି ତାଙ୍କୁ। ଆଚ୍ଛା। ମା, ଏ ସୁନସାନ ସଡ଼କରେ
ଦେଖିପାରୁଥିବେ କୁନି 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 ଛୁଆ ଦି ଜଣ ଯାଉଛନ୍ତି, ତାଙ୍କୁ ଟିକେ ପଚାରିବା।
ତାଙ୍କର ଫଟୋ ଉଠେଇବା।
ହଁ। कहाँ जा रहे हो? स्कूल जा रहे हो? हाँ।
अकेले डर नहीं लग रहा है?
जाओगे? गाड़ी में जाओगे? गाड़ी में जाओगे?
गाड़ी में जाओगे? कहाँ है आपका स्कूल?
आर्मी स्कूल जा रहे हो ना? अच्छा।
उधर उधर रुकते हैं।
उधर रुकते हैं ना?
आओगे? गाड़ी में आओगे?
गाड़ी में आओगे? जाओगे?
आ जाओ।
आ जाओ। ତ ଏ ଦିଟା ପିଲା ସ୍କୁଲ ଯାଉଛନ୍ତି, ମୁଁ ପଛେ ଦିଏ ଏଇଠି। आगे बैठोगे या पीछे? पीछे चलो।
ନା, ଡକାୟତ ଭାବି ଆଗରେ ବସିବି।
ना।
आगे आ जाओ, आगे आ जाओ। नहीं नहीं, आनंद
हाँ, तुम आगे दो बैठ जाओ।
आ जाओ, आ जाओ, आ जाओ।
आगे बैठ जाओ। पीछे ସେ ପଛରେ ବସିବେ, କିଛି ନାହିଁ, ଏଠି ନେଇ ଛାଡ଼ିଦବା, ଖୋଲ ଟିକେ। पीछे बैठ जाओ। ଏଇଠି ରଖିଦଉ ଦିଦି।
तुम ऐसे पैदल जा रहे थे?
जा। कितना दूर है यहाँ से?
नहीं छोड़।
देंगे। ତ ଏଠି ଦିଟା କୁନି କୁନି ପିଲା ଯାଉଥିଲେ, ମାନେ ଆଗକୁ ବହୁତ ମାନେ ଇଏ ଅଛି ନା ଆଗର ରାସ୍ତା। ଯା ଚାଲେ।
ମା, ଏ ଛୁଆଙ୍କୁ ଡର ଲାଗୁନି? ଆମ ଘର ଲୋକ ହେଇଥିଲେ ସ୍କୁଲ, ଆମ ସେପଟେ ହେଇଥିଲେ ଆସିନଥାନ୍ତେ।
ଆମ ସେପଟ ପିଲା ହେଇଥିଲେ ଆସିଥାନ୍ତେନି। ଏମିତି ସୁନସାନ ଜାଗାର ମେନ୍ କଥା ବହୁତ ବାଟ ନଉଛି ନା, ଏଇତାର ଚାଲି ଚାଲି ଯିବେ ସେମାନେ, ତ ସେଥିପାଇଁ।
ସୁନସାନ ସଡ଼କ। तुम्हारे मम्मी पापा नहीं आते?
आ जाओ।
ମା, ଏତେ କ୍ୟୁଟ କ୍ୟୁଟ ଛୁଆ ଆସୁଥିଲେ ସୁନସାନ ସଡ଼କରେ। ये तुमको तुम्हें डर नहीं लगता है? हाँ, ऐसे आते हो? तुम्हारे मम्मी पापा साथ में नहीं आते छोड़ने? चलते हैं हम। अब जाओगे स्कूल? बस आएगा लेने। हाँ, टाटा बाय। ତ ମା, ଏଇ ଛୋଟ ଛୋଟ ଛୁଆ ଏମିତି ସ୍କୁଲ ଯାଉଛନ୍ତି ପୁରା ସୁନସାନ ସଡ଼କରେ, ତାଙ୍କୁ ଡର ଭୟ ନାହିଁ। ମା ବାପା ବି ଛାଡ଼ି ଦଉଛନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି।
ହେ ସବୁବେଳେ କହୁନାହାନ୍ତି ଟୁରିଷ୍ଟ ଏରିଆ ଆଉଛି, ଆମେ ପଳେଇ ଯାଉଛୁ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନ୍ୟୁ ଏପିସୋଡ଼ରେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।